ରାଜଭବନରେ ଆମେ ଖାଇଲୁ ଅଶୋକ ସ୍ତମ୍ଭ ଷ୍ଟାମ୍ପ ଦିଆ ସବୁଥିରେ, ପ୍ଲେଟ୍ରେ, ବାଉଲରେ, ସବୁଥିରେ। କିନ୍ତୁ ଏଇଠି ଆମେ ଦେଖିଲୁ ତାଙ୍କର ସବୁଥିରେ ସିଲଭର ସ୍ପୁନ୍, ପୁରା ସିଲଭର, ରୂପାର ଚାମଚ, ରୂପାର ବାଉଲ, ଯେଉଁଟାକି ଆମକୁ ହାତ ଧୋଇବାକୁ ଯେଉଁଗୁଡ଼ା ଦେଲେ ସେଇଟା ବି ଅଳ୍ପ ସିଲଭର କୋଟେଡ଼। ସେଇଥିରେ ଆମକୁ ଯେଉଁ ହାତ ଧୋଇବାକୁ ଲେମ୍ବୁ ପାଣି, ଗରମ ପାଣି ଦେଲେ, ଆମେ ତ ଧନ୍ୟ ହେଇଗଲୁ। ଆରେ, ରୂପା ପ୍ଲେଟ୍, ରୂପା ଥାଳି କ'ଣ କେଉଁଠି, ଆମେ କେଉଁଠି? ଆଉ ସେଇଟା ଦେଖିକି ବେଶୀ ସବୁଥିରେ ଏତେ ସୁନ୍ଦର ଭାବରେ ଆରେଞ୍ଜ ହେଇଥିଲା। ଏଣ୍ଟ୍ରି କରୁ କରୁ ଗୋଟିଏ ତାଙ୍କର ଫ୍ୟାମିଲି ପାଇଁ ଗୋଟିଏ ଚେୟାର ବସିଥିଲା। ତାପରେ ଦୁଇ ପଟକୁ ଗୋଲ ଗୋଲ ଗୋଟିଏ ଟେବୁଲରେ ଛଅ ଛଅ ଜଣ ଲେଖା ବସିପାରିବେ। ସେମିତି କି ଦୁଇପଟେ ରାସ୍ତା, ତାଙ୍କ ସିଧାକୁ ପୁରା ଫାଙ୍କା ରାସ୍ତା ଥିଲା। ସେ ଯେତେବେଳେ ଆସିଲେ ସମସ୍ତେ ଠିଆ ହେଇଗଲୁ। ସମସ୍ତେ ଠିଆ ହେଇଗଲା ପରେ ସେ ସମସ୍ତଙ୍କୁ ଏମିତି ଲାଇନ୍ରେ ଆସିକି ଭେଟିଗଲେ ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର କଲେ ହାତ ଯୋଡ଼ିକି। ସମସ୍ତଙ୍କୁ ନମସ୍କାର କଲା ପରେ ତାପରେ ସେ ବସିଲେ, ଆମେ ସମସ୍ତେ ବସିଲୁ। ତାପରେ ଆମ ସମସ୍ତଙ୍କୁ ସର୍ଭ କରାଗଲା। ସର୍ଭ କରାଗଲା। ତାଙ୍କର ହେଉଛି ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କ ପାଇଁ ମାନେ ଏତେ ହେଭି ହେଭି ପୁରା ଡିଜାଇନ୍ ବାଲା ସିଲଭର ପ୍ଲେଟ୍ ସବୁଯାକ। ଆଉ ଆମର ବି ସ୍ପୁନ୍ ଗୁଡ଼ାକ ପୁରା ସିଲଭର, ଆଉ ସେଇଥିରେ ଲାଗିଛି ଅଶୋକ ସ୍ତମ୍ଭ, ମାନେ ତାର ଇଏର ଷ୍ଟାମ୍ପ, ମାନେ ସେଇ ଅଶୋକ ସ୍ତମ୍ଭ। ସେଇ ଗୁଡ଼ା ଷ୍ଟାମ୍ପ ଦେଖିକିରି ମାନେ ମୁଁ ଭାବିଲି, ସେଇଟା ମୁଁ ଭାବିଥିଲି ଇନ୍ଦ୍ରଭୁବନ, ଇଏ ତ ଇନ୍ଦ୍ରଭୁବନଠୁ ବଳି ହେଇଗଲା। ମାନେ ସିଲଭର ସ୍ପୁନରେ ଖାଇବା କ'ଣ ଆମ ଭାଗ୍ୟରେ ଥିଲା? ପୁଣି ସେ ବି ଅଶୋକ ସ୍ତମ୍ଭ ଇଏ ଷ୍ଟାମ୍ପ ବାଲା। ଆଉ ଏସବୁ ରୂପାର ଜିନିଷରେ ଖାଇବାର ସୌଭାଗ୍ୟ ଏଇ ରାଷ୍ଟ୍ରପତି ଭବନରେ ମିଳିଲା।
ଆପଣ ଦ୍ରୌପଦୀଙ୍କ ସାଙ୍ଗ ଥିଲେ ବୋଲି ଆଜି
ଆଜି ସେ ସାଙ୍ଗ ଥିଲେ ବୋଲି, ସେ ଆମକୁ ମନେ ପକେଇଛନ୍ତି ବୋଲି ଆମେ ଏତେ ବଡ଼ ଇଏ ଏନ୍ଜୟ କରିପାରିଲୁ। ମାନେ ମୋତେ ସତରେ ମୁଁ ଭାବିଲି ଏଇଟା ମୋର ଏଇ ଜର୍ଣ୍ଣିଟା 24 ତାରିଖରୁ ଆଜି ପର୍ଯ୍ୟନ୍ତ, ମାନେ ଏଇଟା ମୋର ହେଉଛି happiest journey of my life.
ଆପଣ ତାଙ୍କ ସହିତ ସ୍କୁଲରେ କୋଉ ସମୟରୁ କୋଉ ସମୟ?
ଆଉ କ୍ଲାସ୍ 8 to class 11 Unit 2 girls high school, ଭୁବନେଶ୍ୱରରେ।
ପର୍ଯ୍ୟନ୍ତ ପଢ଼ିଥିଲେ?
ହଁ, ତେଣୁ ମୁଁ ସେଇଟା ସମସ୍ତଙ୍କୁ କହୁଛି, ଏଇଟା happiest journey of my life. ଆଉ ଏମିତିଆ ଖୁସି ବୋଧେ ଆଉ କେବେ ମୁଁ ପାଇବିନି। ଆମେ ଯେଉଁ ଉତ୍ସାହ ଆଗ୍ରହରେ ଗଲୁ ତାଙ୍କ ପାଖକୁ, ତାଙ୍କୁ ଭେଟିବାକୁ, ସେଇଠୁ ପୁଣି ସଂସଦ ଭବନ ଗଲୁ, କେତେ ଖୁସି। ସଂସଦ ଭବନ ପୁଣି ରାଷ୍ଟ୍ରପତି ଭବନ। ଆମେ ଭାବିନଥିଲୁ ରାଷ୍ଟ୍ରପତି ଭବନ ଯିବୁ ବୋଲି। ଆମେ ଭାବିଲୁ ବୋଧେ ସେ ଚାଲିଯିବେ ରାଷ୍ଟ୍ରପତି ଭବନ। ତାପରେ ସେଇଟା ଆହୁରି ବଢ଼ିଆ ହେଲା। ଖାଇସାରିଲା ପରେ ବି ସେ ଉଠିଲେ। ଖାଇସାରିଲା ପରେ ସେ ପୁଣି ଯେମିତି ଆଗ ସମସ୍ତଙ୍କୁ ଗ୍ରିଟ୍ କରିଥିଲେ, ଆମେ ବି ସମସ୍ତେ ଗ୍ରିଟ୍ କରିଥିଲୁ, ସେ ସେମିତି ସମସ୍ତଙ୍କୁ ନମସ୍କାର କରି କରି ଗଲେ। ତାପରେ ଏମିତି ସେ ତାଙ୍କର ସେପଟେ ରେସିଡେନ୍ସ, ପର୍ଦ୍ଦା ସେପଟକୁ ଦେଖାଯାଉନଥାଏ, ସେ ସେପଟେ ଗଲେ, ଆମେ ଫେରିଗଲୁ। ମୋତେ ଲାଗିଲା ଗୋଟେ ରଜା ଘରର ବୋହୂ ହେଇକିରି ସେ ଗଲେ, ଯେଉଁଟାକି ତାଙ୍କ ରାଜମହଲକୁ ସେ ଚାଲିଗଲେ ଆଉ ଆମେ ଆମର ଫେରିଗଲୁ। ଏତେ ବଢ଼ିଆ ଲାଗିଲା ସେଇଟା।
ଶପଥ ଗ୍ରହଣ ସେଠି ଆମେ ଆସେମ୍ବଲି ଭିତରେ, ସଂସଦ ଭବନ ଭିତରକୁ ଗଲୁ। ଫେର ଆମକୁ ଗାଡ଼ି ନେଇକିନା ରାଷ୍ଟ୍ରପତି ଭବନକୁ ନେଲା। ରାଷ୍ଟ୍ରପତି ଭବନରେ ଆମକୁ ସବୁ ଜାଗା ଏମିତିଆ ଫର୍ମାଲି ଯେତିକି ବୁଲିବା କଥା, ତଳ ଫ୍ଲୋର୍ ସବୁଆଡ଼େ ବୁଲେଇ ଦେଲେ। ତାପରେ ଆମକୁ ସ୍ନାକ୍ସ ଯେଉଁ ଦେଲେ। ତାପରେ ଲଞ୍ଚ ତାଙ୍କ ସାଙ୍ଗରେ ଆମର ସୁଯୋଗ ମିଳିଲା। ସେ ଗୋଟେ ଟେବୁଲରେ ବସିଲେ ଆଉ ଆମେ ସବୁ ମୟୂରଭଞ୍ଜର ଯେତେ ସବୁ ଅଲଗା ଟେବୁଲରେ ବସିଲୁ। ତାଙ୍କର ସେ ସ୍ପୁନ୍ ସବୁଥିରେ ଅଶୋକ ସ୍ତମ୍ଭ, ଏଇ ଯେଉଁ ସ୍ପୁନ୍ରେ ସବୁ ସିଲଭର ସ୍ପୁନ୍ ଏମିତିଆ। ମାନେ ଏତେ ସେଇ ଜିନିଷ ଦେଖି ଏତେ ଗର୍ବ, ମାନେ ଖୁସି, ଆପଣ ସେଟା କେତେବେଳେ ହେଲେ ଆମେ କହିପାରୁନୁ ବି ଏମିତିଆ ଭାଷାରେ। ଏତେ ସୁନ୍ଦର, ଏତେ ଭଲ ଲାଗିଲା। ଆଉ ତାପରେ ସେ ଲଞ୍ଚ ସରିଲା ପରେ ସମସ୍ତଙ୍କୁ ଆମ ସାଙ୍ଗରେ ଫେର କଥାବାର୍ତ୍ତା ହେଇ ଆମେ ବି କହିଲୁ, ହଉ ଯାଆନ୍ତୁ ଆପଣ, ବହୁତ ରେଷ୍ଟ ମାନେ ଟାୟାର୍ଡ଼ ହେଇଯାଇଛନ୍ତି, ଯାଆନ୍ତୁ। ସେ କହିଲେ, ହଉ ମୁଁ ବି ଯାଉଛି, ଆଉ ଏଇଟା ବିଦାୟ ହେଇଗଲାଣି। ନମସ୍କାର କରି ସେ ସମସ୍ତଙ୍କୁ ବିଦାୟ କରି ସେ ତାଙ୍କ ରୁମ୍କୁ ଗଲେ, ଆମେ ବାହାରକୁ ବାହାରି ଆସିଲୁ।